ପାକିସ୍ତାନର କ୍ଷେପଣାସ୍ତ୍ରକୁ ଡିଫ୍ୟୁଜ୍ କଲା ଭାରତ। ରାଜସ୍ଥାନ ଏବଂ ଜୈସଲମେରରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ପାକିସ୍ତାନ ପଟୁ ମାଡ଼ କରାଯାଇଥିବା ମିସାଇଲକୁ ଅକାମୀ କରିଦେଇଛି ଭାରତୀୟ ସେନା।
ସେପଟେ ଜନବସ୍ତିକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ମାଡ଼ କରିଥିଲା ପାକିସ୍ତାନ ଏବଂ ଏହି ମିସାଇଲକୁ ଖସାଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ପରେ ସେଇ ମିସାଇଲକୁ ଡିଫ୍ୟୁଜ୍ କରିଦିଆଯାଇଛି। ଯେଉଁ କ୍ଷେପଣାସ୍ତ୍ର ପଠାଯାଇଥିଲା, ପାକିସ୍ତାନର କ୍ଷେପଣାସ୍ତ୍ର ପଠାଯାଇଥିଲା ଭାରତକୁ ଲକ୍ଷ୍ୟ କରି, ସେଇ କ୍ଷେପଣାସ୍ତ୍ରକୁ ଡିଫ୍ୟୁଜ୍ କରିସାରିଛି ଭାରତ। ରାଜସ୍ଥାନ ଜୈସଲମେରରେ ବଡ଼ ବିସ୍ଫୋରଣ। ପାକିସ୍ତାନ ପଟୁ ମାଡ଼ କରାଯାଇଥିବା ମିସାଇଲକୁ ଅକାମୀ କଲା ଭାରତୀୟ ସେନା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେଉଁ ମିସାଇଲ ପଠାଯାଇଥିଲା ଭାରତ ପଟକୁ ନିକ୍ଷେପ କରିଥିଲା ପାକିସ୍ତାନ, ତାକୁ ଡିଫ୍ୟୁଜ କରିଦେଇଛି ଭାରତୀୟ ସେନା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଜନବସତିକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ମାଡ଼ କରିଥିଲା ପାକିସ୍ତାନ, ଏହି ମିସାଇଲକୁ ଖସାଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଛୁ। ପାକିସ୍ତାନ ପଟୁ ଯେଉଁ ବଡ଼ ଧରଣର ମିସାଇଲ ଗୁଡ଼ିକ ଭାରତ ପଟକୁ ଲକ୍ଷ୍ୟ କରାଯାଇ ନିକ୍ଷେପ କରାଯାଉଥିଲା, ସେହି ମିସାଇଲ ଗୁଡ଼ିକ ଭିତରୁ ଗୋଟିଏ ଅକାମୀ ମିସାଇଲ ଯାହା ଭାରତ ପଟେ ଖସି ପଡ଼ିଥିଲା, ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ ଏହି ମିସାଇଲଟିକୁ ଖସାଇ ଦେଇଥିଲା। ସେହି ମିସାଇଲଟିକୁ ପରବର୍ତ୍ତୀ ସମୟରେ ସେନା ପକ୍ଷରୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ କେଉଁଭଳି ଭାବରେ ଡିଫ୍ୟୁଜ୍ କରାଯାଉଛି ଏବଂ ସେ ଡିଫ୍ୟୁଜ୍ କରିବା ପରେ କେତେ ବଡ଼ ଏକ ବଡ଼ ଧୂଆଁର ଆସ୍ତରଣ ସୃଷ୍ଟି ହେଉଛି, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସେନା ପାକିସ୍ତାନ ପଟୁ ଆସିଥିବା ମିସାଇଲକୁ କେଉଁଭଳି ଭାବେ ପ୍ରଥମେ ଅକାମୀ କରି ଦିଆଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଅକାମୀ ମିସାଇଲକୁ କେଉଁଭଳି ସେନା ପକ୍ଷରୁ ଡିଫ୍ୟୁଜ୍ କରାଯାଉଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି।
ଏ ଦୃଶ୍ୟ ହେଉଛି ରାଜସ୍ଥାନ ଜୈସଲମେରରେ, ଯେଉଁଠାକୁ ବିଶେଷ କରି ଜନବସତିକୁ ଟାର୍ଗେଟ କରି ପାକିସ୍ତାନ ତରଫରୁ ଘନ ଘନ ମିସାଇଲ ମାଡ଼ କରାଯାଉଥିଲା, କ୍ଷେପଣାସ୍ତ୍ର ମାଡ଼ କରାଯାଉଥିଲା। ସେମିତି ଗୋଟେ କ୍ଷେପଣାସ୍ତ୍ର ଭାରତ ପକ୍ଷରୁ କ୍ଷେପଣାସ୍ତ୍ରକୁ ଅକାମୀ କରିଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଡିଫ୍ୟୁଜ କରାଯାଇଛି। ରାଜସ୍ଥାନ ଜୈସଲମେରରେ ବଡ଼ ବିସ୍ଫୋରଣ ଶବ୍ଦ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସେଇ କ୍ଷେପଣାସ୍ତ୍ରକୁ ଡିଫ୍ୟୁଜ କରାଯାଇଛି ଭାରତୀୟ ସେନା ପକ୍ଷରୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପାକିସ୍ତାନ ପଟୁ ମାଡ଼ କରାଯାଇଥିବା ମିସାଇଲକୁ ଅକାମୀ କରିଛି ଭାରତୀୟ ସେନା। ଜନବସତିକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ମାଡ଼ କରିଥିଲା ପାକିସ୍ତାନ ଏବଂ ଏହି ମିସାଇଲକୁ ଖସାଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। S-400 ଏହାକୁ ଅକାମୀ କରିଦେଇଥିଲା। ତାପରେ ସେଇ ମିସାଇଲକୁ ଡିଫ୍ୟୁଜ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରାଜସ୍ଥାନ ଜୈସଲମେରରୁ ଏଇ ଯୋଉ ବଡ଼ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା, ତାହା ହେଉଛି ସେଇ କ୍ଷେପଣାସ୍ତ୍ର ଡିଫ୍ୟୁଜ ହେଉଥିବା କ୍ଷେପଣାସ୍ତ୍ରର ଶବ୍ଦ, ଯେଉଁ କ୍ଷେପଣାସ୍ତ୍ରଟି ଜନବସତିକୁ ଲକ୍ଷ୍ୟ କରି ରାଜସ୍ଥାନ ଜୈସଲମେରରେ ପାକିସ୍ତାନ ପଟୁ ନିକ୍ଷେପ କରାଯାଇଥିଲା।
ନିଶ୍ଚିତ ଭାବରେ ଏଥିରୁ ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣ ଅନୁମାନ କରିପାରୁଥିବେ, ଏ ଧୂଆଁର ଆସ୍ତରଣ ଏବଂ ଧୂଆଁର ବାଦଲକୁ ଦେଖି ଗୋଟିଏ କଥା ଅନୁମାନ କରାଯାଉଛି, ଯଦି ଏ ମିସାଇଲଟି ଜନବସତି ଅଞ୍ଚଳରେ ଆସି ପଡ଼ିଥାନ୍ତା, ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଯଦି ଏ ମିସାଇଲଟିକୁ ଆକାଶରେ ହିଁ ଅକାମୀ କରି ନଥାନ୍ତା, ତେବେ କେତେ ବଡ଼ କ୍ଷତି ହୋଇଥାନ୍ତା ଏବଂ କେତେ ବଡ଼ ବିସ୍ଫୋରଣ ହେଉଛି ଏ ମିସାଇଲରେ ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏବଂ ସବୁଠାରୁ ଭଲ ଖବର ହେଉଛି, ଭାରତୀୟ ସେନା ପକ୍ଷରୁ ଏ ମିସାଇଲଟିକୁ ବର୍ତ୍ତମାନ ନଷ୍ଟ କରିଦିଆଯାଇଛି।
और ये जो फार्म है जहाँ पे ये मिसाइल कल गिरी थी, ये फार्म मेरा ही है और कल सवेरे की 4:30 बजे की घटना है। मैं 4:30 बजे घर से बाहर जैसे उठ के खड़ा हुआ तो तीन धमाके हुए थे। दो तो रेगुलर हुए थे, एक 5-10 मिनट बाद में हुआ था। तो फिर मैंने अपने इसको भेजा तो काश्तकार को, तो वहाँ पे आके देखा तो ये बड़ौदा गांव है, तो बड़ौदा गांव तो जब देखा तो यहाँ पे ये मिसाइल गिरी हुई थी। फिर हम लोग भी सब आगे प्रशासन को सूचित किया और वैसे कोई जान मान का नुकसान तो नहीं हुआ और ना कोई हमें कोई भय ऐसा कुछ लगा, आगे भी नहीं लगेगा, क्योंकि जब हमारी भारतीय सेना के ऊपर हमें पूरा गर्व है, आदरणीय मोदी जी को इतना गर्व है कि ये इनका इलाज पक्का कर ही रहे और आगे भी करेंगे।
ଏ ସମ୍ପର୍କରେ ହଁ।
ନିହାତି ଭାବରେ ଆମେ ଅଧିକ ଚର୍ଚ୍ଚା କରିବା। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସତ୍ୟ, ଯେମିତି ଭାବରେ ଲଗାତାର 3 ଦିନ ଧରି ଆମେ ଗୁଳିଗୋଳା ବର୍ଷଣର ଦୃଶ୍ୟ ଦେଖିଲେ, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ପାକିସ୍ତାନ କ୍ଷେପଣାସ୍ତ୍ର ମାଡ଼ କଲା, ଡ୍ରୋନ୍ ଆଟାକ୍ କଲା, କିନ୍ତୁ ତା ଭିତରେ ଏମିତି ଗୋଟେ ଦୃଶ୍ୟ ବି ସାମ୍ନାକୁ ଆସିଛି ଯାହାକୁ ଡିଫ୍ୟୁଜ କରାଯାଇଛି। ଯଦି ପଡ଼ିଥାନ୍ତା କୌଣସି ଜନବସତି ଅଞ୍ଚଳରେ ଏଇ ଜୀବନ୍ତ କ୍ଷେପଣାସ୍ତ୍ରଟି, ତାହେଲେ ଭୟଙ୍କର ହୋଇଥାନ୍ତା ସ୍ଥିତି।
ନିଶ୍ଚିତ। ଦେଖନ୍ତୁ ବନ୍ଦିତା, ଏଇ ଯୋଉ ମିସାଇଲଟି ଇଏ ପାକିସ୍ତାନ ପକ୍ଷରୁ ଜନବସତିକୁ ଟାର୍ଗେଟ କରିକି ଫାୟାର କରାଯାଇଥିଲା, ଯାହାକୁ ଯୋଉ ଆମର ଏୟାର ଡିଫେନ୍ସ ସିଷ୍ଟମ ରହିଛି ତାକୁ ସେ ଖସେଇ ଦେଇଥିଲା, ମାରି ଖସେଇଥିଲା। କିନ୍ତୁ ସେଥିରେ ଯୋଉ ବିସ୍ଫୋରକ ଥିଲା, ଯୋଉ ବମ୍ ଥିଲା, ସିଏ ସେମିତି ଥିଲା, ମାନେ ଅକ୍ଷତ ଅବସ୍ଥାରେ ଥିଲା, ଯାହାକି ଯଦି କୌଣସି ଲୋକଙ୍କ ସମ୍ପର୍କରେ ଆସିଥାନ୍ତା କି କିଛି ତାହେଲେ ବିସ୍ଫୋରଣ ହେଇଥାନ୍ତା, କିଛି ଅଘଟଣ ଘଟିବାର ଆଶଙ୍କା ରହିଥିଲା। ତେଣୁ ସେନା ପକ୍ଷରୁ ଏଇ ଯୋଉ ମିସାଇଲଟିକୁ ଠାବ କରିବା ପରେ ତାକୁ ଡିଫ୍ୟୁଜ କରାଯାଇଛି। ସେଥିରେ ଯୋଉ ବିସ୍ଫୋରକ ଥିଲା, ଯୋଉ ବମ୍ ଥିଲା, ତାକୁ ନଷ୍ଟ କରିଦିଆଯାଇଛି, ବିସ୍ଫୋରଣ କରି ନଷ୍ଟ କରିଦିଆଯାଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ଏଇ ଯୋଉ ବିସ୍ଫୋରଣ ଥିଲା, କେତେ ଭୟଙ୍କର ଥିଲା, କିଭଳି ଭାବରେ ତାର ଯୋଉ ଧୂଆଁ ଉଠୁଛି, ଯୋଉ ଇଏ ସେଥିରୁ ଜାଣିପାରୁଥିବେ, ଆପଣ ଅନୁମାନ କରିପାରୁଥିବେ ଯେ ଇଏ କେତେ ଶକ୍ତିଶାଳୀ ଥିଲା ଏଇ ଯୋଉ ବମ୍ଟି ଥିଲା, ଯାହାକୁ ମିସାଇଲରେ ଖଞ୍ଜା ଯାଇକି ନିକ୍ଷେପ କରାଯାଇଥିଲା, ଭାରତର ଆଡକୁ ନିକ୍ଷେପ କରାଯାଇଥିଲା। ରାଜସ୍ଥାନ ଜୈସଲମେରର ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଯଦି ଏଇଭଳି ଭାବରେ ଅନେକ ମିସାଇଲ ଯୋଉଗୁଡା କି ଖସେଇ ଦିଆଯାଇଛି, ଭାରତୀୟ ସେନା ପକ୍ଷରୁ ଖସେଇ ଦିଆଯାଇଛି, ସେଗୁଡିକକୁ ଠାବ କରିକି ନିଷ୍କ୍ରିୟ କରିବାର ଆବଶ୍ୟକତା ରହିଛି। କାରଣ ପରବର୍ତ୍ତୀ ସମୟରେ ହୁଏତ ସେଥିରେ ବିସ୍ଫୋରଣ ହୋଇପାରେ, କୌଣସି ଲୋକ କିମ୍ବା ଜୀବଜନ୍ତୁ ସେଇ ସମ୍ପର୍କରେ ଆସିବେ, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ତ ଏଭଳି ଭାବରେ ଯୋଉ ଅନେକ ଅସ୍ତ୍ର ଯୋଉ ରହିଛି, ମିସାଇଲ ହଉ କି ଡ୍ରୋନ୍ ହଉ, ଯାହାକୁ ସେନା ପକ୍ଷରୁ ଖସାଇ ଦିଆଯାଇଛି, ଏୟାର ଡିଫେନ୍ସ ସିଷ୍ଟମ ଖସେଇ ଦେଇଛି, ସେଗୁଡ଼ିକୁ ସବୁ ଠାବ କରିକି ବର୍ତ୍ତମାନ ଗୋଟିକ ପରେ ଗୋଟିଏ ନିଷ୍କ୍ରିୟ କରାଯାଉଛି। କାରଣ ଏ ଯୋଉ ବମ୍ ଗୁଡ଼ିକ ରହିଛି, ଇଏ ସୁପ୍ତ ଅବସ୍ଥାରେ ମାନେ ରହିଛି, ଯେକୌଣସି ସମୟରେ ବିସ୍ଫୋରଣ ହେଇପାରେ। ତେଣୁ ୟାକୁ ଠାବ କରିବା ଆଉ ତାକୁ ନଷ୍ଟ କରିବା ହଉଛି ବର୍ତ୍ତମାନ ପ୍ରାଥମିକତା। କାରଣ ଆପଣ ଦେଖିଛନ୍ତି ଗଲା ଯୋଉ 2-3 ଦିନ ଧରି ଯେଭଳି ଭାବରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆଉ ମିସାଇଲ ଆଟାକ୍ କରାଯାଉଥିଲା, 30-40 ଡ୍ରୋନ୍ ଏକାଥରକରେ ଛଡ଼ାଯାଉଥିଲା, ଯାହାକୁ ଆମର ଯୋଉ ସୁରକ୍ଷା ପ୍ରଣାଳୀ ରହିଛି, ବାୟୁ ସୁରକ୍ଷା ପ୍ରଣାଳୀ ବା ଏୟାର ଡିଫେନ୍ସ ସିଷ୍ଟମ ଯାହା କହୁଛେ, S-400 କଥା କୁହନ୍ତୁ ବା ଆକାଶ କଥା କୁହନ୍ତୁ, ସେଇ ଯୋଉ କ୍ଷେପଣାସ୍ତ୍ରକୁ ଖସାଇ ଦେଇଥିଲା, ସେଥିରୁ ଅନେକ ନଷ୍ଟ ହେଇଯାଇଛି, ମାନେ ଆକାଶରେ ନଷ୍ଟ ହେଇଯାଇଛି, ମିଡିଆରେ ନଷ୍ଟ ହେଇଯାଇଛି। ଆଉ କିଛି ଯୋଉଗୁଡାକ ତଳେ ପଡିଛି, ଇଏ ଖସି ପଡିଛି, ସେଥିରେ ଥିବା ବିସ୍ଫୋରକ ଗୁଡ଼ିକୁ ବର୍ତ୍ତମାନ ଖୋଜି ଖୋଜିକି ତାକୁ ନଷ୍ଟ କରାଯାଉଛି। କାରଣ ଇଏ ଯଦି ନଷ୍ଟ କରା ନଯାଏ, ପରବର୍ତ୍ତୀ ସମୟରେ ହୁଏତ ଏ ବିସ୍ଫୋରଣ ଘଟି ଜୀବନ ହାନି ହେବାର ଆଶଙ୍କା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଉଛି। ଯୋଉ ଏରିଆରେ ପାକିସ୍ତାନ ପକ୍ଷରୁ ଆଟାକ୍ କରାଯାଇଥିଲା, ସେ ଏରିଆରେ ସର୍ଚ୍ଚ ଅପରେସନ କରାଯାଉଛି। କୋଉଠି ରହିଯାଇଛି କି ଆଉ ବିସ୍ଫୋରକ ରହିଛି କି, ଭଙ୍ଗା ଯୋଉ ମିସାଇଲ ରହିଛି, ଅଧା ଇଏ ଅବସ୍ଥାରେ ରହିଛି କି, ତାରକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ବନ୍ଦିତା।
ନିହାତି ଭାବରେ ଯେମିତି ଭାବରେ ସ୍ଥିତି ଆମେ ଦେଖାଉଛେ, ବର୍ତ୍ତମାନ ଡିଫ୍ୟୁଜ ହୋଇଥିବା ମିସାଇଲଟି କେତେ ଶବ୍ଦ କରୁଛି, ସେ ଶବ୍ଦ ହିଁ ମନରେ ଭୟ ଆଣୁଛି ଏବଂ ଯଦି ତାହା ଜନବସତି ଉପରେ ପଡ଼ିଥାନ୍ତା, ତାହେଲେ ଭୟଙ୍କର ସ୍ଥିତି ନିହାତି ଭାବରେ ସାମ୍ନାକୁ ଆସିଥାନ୍ତା, କ୍ଷୟକ୍ଷତି ହୁଏତ ଅଧିକାଂଶ ଭାବରେ ନଜରକୁ ଆସିଥାନ୍ତା। ସେସବୁ ଉପରେ ନଜର ରଖାଯାଇଛି ଏବଂ ଡିଫ୍ୟୁଜ କରାଯାଇଛି ଭାରତୀୟ ସେନା ତରଫରୁ ଏହି ମିସାଇଲ ଯାହା ନିକ୍ଷେପ କରାଯାଇଥିଲା ପାକିସ୍ତାନ ପଟୁ। ଧନ୍ୟବାଦ ସତ୍ୟନାରାୟଣ ସବିଶେଷ ସୂଚନା ପାଇଁ।
ତେବେ ରାଜସ୍ଥାନର ଜୈସଲମେରରେ କ୍ଷେପଣାସ୍ତ୍ରଟି ଗତକାଲି ଯେଉଁଭଳି ଭାବରେ ଭାରତୀୟ ସେନା ପକ୍ଷରୁ ମିସାଇଲଟି ପାକିସ୍ତାନ ପଟୁ ଯେତେବେଳେ ନିକ୍ଷେପ କରାଯାଇଥିଲା, ଭାରତର ଜନବସତି ଅଞ୍ଚଳଗୁଡ଼ିକ ଯାହା ରାଜସ୍ଥାନର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ରହିଛି ଜନବସତି ଅଞ୍ଚଳ, ସେ ଅଞ୍ଚଳକୁ ଟାର୍ଗେଟ କରାଯାଇ ମିସାଇଲଟି ଯେତେବେଳେ ନିକ୍ଷେପ କରିଥିଲା ପାକିସ୍ତାନ, ପରବର୍ତ୍ତୀ ସମୟରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଅକାମୀ କରିଦେଇଥିଲା ଏବଂ ଏ ମିସାଇଲଟି ଜଣେ ଚାଷୀଙ୍କର କ୍ଷେତରେ ଆସି ପଡ଼ିଥିଲା, ଯାହାକୁ ଆଜି ନଷ୍ଟ କରିଛି ଭାରତୀୟ ସେନା।